ବାହାରେ ଚେୟାର ନିନ ସାର୍, ବାହାରେ ଚେୟାର ନିନ, ଚେୟାର ଥିଲା ବାହାରେ ବସତୁ। ଏଲା ସାମ୍ବାଦିକ ମାନଙ୍କୁ ଏଲାଉ ନିନ ଭିତରକେ।
ସାମ୍ବାଦିକଙ୍କୁ ବିଧାୟକଙ୍କ ଦୁର୍ବ୍ୟବହାର। ଖପ୍ରାଖୋଲ ପଞ୍ଚାୟତ ସମିତି ସଭାଗୃହରେ ଶୁକ୍ରବାର ପଞ୍ଚାୟତ ସମିତି ବୈଠକ ଚାଲିଥିବା ବେଳେ ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକଙ୍କୁ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର ଦୁର୍ବ୍ୟବହାର କରିଥିବା ଦେଖାଯାଇଛି। ସୂଚନାରୁ ଜଣାପଡ଼ିଛି ଯେ ପଞ୍ଚାୟତ ସମିତି ବୈଠକରେ ଅଞ୍ଚଳର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା ହୋଇଥାଏ। ଖପ୍ରାଖୋଲ ବ୍ଲକର ବିଭିନ୍ନ ଦୁର୍ନୀତି ନେଇ ସଦସ୍ୟମାନେ କ୍ଷୋଭ ପ୍ରକାଶ କରି ହୋହାଲ୍ଲା କରିଥିଲେ। ଏନେଇ ଖପ୍ରାଖୋଲ ସାମ୍ବାଦିକମାନେ ଖବର ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ଉତ୍ତ୍ୟକ୍ତ ହୋଇ ସଭା ମଧ୍ୟରୁ ସାମ୍ବାଦିକଙ୍କୁ ବାହାରି ଯିବା ପାଇଁ କହି ଦୁର୍ବ୍ୟବହାର କରିଥିଲେ ବିଧାୟକ। ସରକାରଙ୍କର ନିୟମ ଅନୁଯାୟୀ ସଭାର ସଭାପତି ସଭାକୁ ଯିବା ନିମନ୍ତେ ବାରଣ ବା ଅନୁମତି ଦେଇଥାନ୍ତି, କିନ୍ତୁ ବିଧାୟକ ବାରଣ କରି ଦୁର୍ବ୍ୟବହାର କରିବା ଦୁର୍ଭାଗ୍ୟଜନକ। ସମିତି ବୈଠକରେ ବିଧାୟକ ମଧ୍ୟ ଜଣେ ଆମନ୍ତ୍ରିତ ଅତିଥି, ବାରଣ କରିବା ପାଇଁ ତାଙ୍କୁ ଅଧିକାର ଦେଲା କିଏ? ବିଧାୟକ ଦୁର୍ନୀତିକୁ ଘୋଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ସାମ୍ବାଦିକଙ୍କୁ ବିଧାୟକଙ୍କୁ ଡର ମାଡୁଛି। ଯଦି ଦୁର୍ନୀତିରେ ବିଧାୟକ ଲିପ୍ତ ନୁହନ୍ତି, ତେବେ ସାମ୍ବାଦିକଙ୍କୁ ଡର କାହିଁକି ବୋଲି ଏଠାରେ ପ୍ରଶ୍ନ ସୃଷ୍ଟି ହୋଇଛି।
ସମିତି ମିଟିଂରେ ଆମର ଯେନ୍ ସବୁ ଏଜେଣ୍ଡା ୱାରି ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ ପ୍ରକାରେ ଆଜି ସମିତି ବୈଠକରେ ଆଲୋଚନା ହୋଇଥିଲା।
କିନ୍ତୁ ଆଜି ସାମ୍ବାଦିକମାନେ ସାମ୍ବାଦିକ ପରିବେଷଣ କରିଯିବାର ଲାଗି ଭିଡ଼ିଓ କିଛି ନେବାର ବେଲେ ବିଧାୟକ ଆଉ ମନା କରିଥିଲେ ସାମ୍ବାଦିକମାନଙ୍କୁ, ତ ସେ ବିଷୟରେ କି?
ନାଇଁ, ସେପରି କିଛି ନାହିଁ। ସେ ମିଟିଂରେ ଫଟୋ ଉତ୍ତୋଳନ କରିବା ଲାଗି କହୁଥିଲେ ଆଉ ମିଟିଂ ସମୟରେ ବାହାରେ ଅପେକ୍ଷା କରିବା ପାଇଁ ଅନୁରୋଧ କରିଥିଲେ।
ସାର୍, ଆଜି ସମିତି ମିଟିଂରେ ବିଧାୟକ ମହୋଦୟଙ୍କର ଅବଦାନଟା କାଣା ସାର୍? ଇମ୍ପୋର୍ଟାଣ୍ଟଟା କିଏ?
ମେମ୍ବର ଯାହା ଆମର ଯେ ସମିତିର ନିୟମ ଅଛି, ଆମ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏମାନେ ସବୁ ଉପସ୍ଥିତ ରହିପାରିବେ।
ଆଜ୍ଞା, କିନ୍ତୁ ସାର୍, ସାମ୍ବାଦିକମାନଙ୍କୁ ମନା କରିବା ରିଜନ କାଣା ସାର୍?
ସାମ୍ବାଦିକ ମନା ଏମିତି ପରି କିଛି ନାହିଁ।
ସେ ବାହାରକୁ ଘଉଡ଼େଇ ଦେଇଥିବା
ବାହାରେ ନାହିଁ, ଅପେକ୍ଷା କରିବା ଲାଗି କହୁଥିଲେ, ବାହାରେ ଅପେକ୍ଷା କରିକି।
ସାର୍, ଭିତରେ କିଛି ଦୁର୍ନୀତି ଲୁଚାଇବାକୁ ପ୍ରୟାସ ଚାଲିଥିଲା ବୋଲିକି ସାମ୍ବାଦିକମାନଙ୍କୁ ମନା କରାଯାଇଥିଲା କି?
ନାଇଁ, ଏପରି କିଛି ଏମିତି ଆସିନାହିଁ ତଥ୍ୟ।
ଆଉ ସମିତିରେ ଚେୟାରମ୍ୟାନ୍ ସବୁବେଳେ ହେଇଥିବା ବେଲେ କିନ୍ତୁ ସାମ୍ବାଦିକମାନଙ୍କୁ ବାରମ୍ବାର ଅଣଦେଖା କରାଯାଉଛି କୋଉଥିପାଇଁ?
ସେପରି କିଛି ଏମିତି ଜଣାଯାଉ ନାହିଁ। ସାମ୍ବାଦିକମାନଙ୍କୁ ସମ୍ମାନ ସହିତ ସବୁବେଳେ ଦେଖାଯାଉଛି।
ସମିତି ମିଟିଂରେ, ଏତେ ବଡ଼ ମିଟିଂରେ ଏତେ ଲୋକ ଅଛନ୍ତି ସେଇଠି ଯଦି ସାମ୍ବାଦିକମାନଙ୍କୁ ମନା କରୁଛନ୍ତି ଆପଣମାନେ ବାହାରକୁ ବାହାରି ଯାଆନ୍ତୁ ବୋଲିକି, ସେ ବିଷୟରେ କ'ଣ କହିବେ ସାର୍?
ନାଇଁ, ମିଟିଂରେ ସାମ୍ବାଦିକମାନେ ଭିତରେ ଆଲୋଚନା ଚାଲିଥିବା ବେଳେ କମିଟି ସଦସ୍ୟମାନେ ଆଲୋଚନା କରୁଛନ୍ତି, ଡିଷ୍ଟର୍ବ ହେଉଥିବ ବୋଲି ସେଥିପାଇଁ ଅଧ୍ୟକ୍ଷ ମନା କରିଥିବେ।
ସାମ୍ବାଦିକମାନଙ୍କ ତରଫରୁ କିଛି ମିସବିହେଭ୍ ହେଇଥିଲା କି ସାର୍?
ନାଇଁ, କିପରି କିଛି ମିସବିହେଭ୍ ହୋଇନାହିଁ।
ଆଜି ସମିତି ମିଟିଂରେ ପ୍ରଥମେ ବିଡ଼ିଓ ସ୍ୱାଗତ କଲା ପଛେ ଚେୟାରମ୍ୟାନ୍ ସ୍ୱାଗତ କଲେ, ତାପରେ ଆମର ମାନ୍ୟବର ବିଧାୟକ ତାଙ୍କ ବକ୍ତବ୍ୟ ରଖିଲେ। ଓଡ଼ିଶା ସରକାର ନାରୀକୁ ସମ୍ମାନ ଦେଉଥିଲା ବେଳେ ଆମ ମାନ୍ୟବର ବିଧାୟକ ଏ ପଞ୍ଚାୟତ ସମିତି ଗୃହରେ ପଞ୍ଚାୟତ ସମିତି ମିଟିଂରେ ଆମ ପ୍ରିୟ ନେତ୍ରୀ ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂହଦେଓଙ୍କୁ ତାଙ୍କ ବିଷୟରେ ବହୁତ ଖରାପ ଭାଷାରେ ଟିପ୍ପଣୀ କଲେ। ତାର ଆମେ ଦୃଢ଼ ନିନ୍ଦା କରୁଛୁ। ଜଣେ ବିଧାୟକ ହୋଇ ସେ ଯେଉଁ ଭାଷା ବ୍ୟବହାର କରୁଛନ୍ତି ତାହା ଉପଯୋଗୀ ନୁହେଁ, ତାହା ଗ୍ରହଣୀୟ ଯୋଗ୍ୟ ନୁହେଁ। ମୁଁ କହିବି ଏମ୍ପି ନୋମିନି ହିସାବରେ ବିଧାୟକ ତାଙ୍କ ଭାଷାକୁ ସ୍ୱୟଂ ରଖି କହିବା କଥା ଆଉ ସେ ମାଫି ମାଗିବା କଥା। ତାଙ୍କ ଯେଉଁ କଥା ଆମ ଲୋକସଭା ସାଂସଦ ସଙ୍ଗୀତା ସିଂହଦେଓଙ୍କ ବିଷୟରେ କହିଛନ୍ତି, ଅତି ଅଶୋଭନୀୟ କଥା ସେ କହିଥିବାରୁ ଆମେ ବହୁତ ନିଜକୁ ଲଜ୍ଜିତ ମନେ କରୁଛୁ।
ଦୁଇଟି ଗୃହରେ ମାଫି ମାଗିଲା।
ବିଧାୟକ ମହୋଦୟ କିଛି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିଥିବା ଦେଖିବାକୁ ମିଳିଛି, ସେ ବିଷୟରେ କ'ଣ କହିବେ?
ଭଲ।
ଗଣମାଧ୍ୟମ ଯେତେବେଳେ ଆସିବା ପାଇଁ ଆସିଥିଲେ, ତାଙ୍କୁ ଫଟୋଟା ନିଅ ଆଉ ଆପଣମାନେ ଏଠାରୁ ଚାଲିଯାଅ ବୋଲି ସେ କହିଥିଲେ।
ଆଜି ମିଟିଂରେ କିଛି ଦୁର୍ନୀତି ବିଷୟରେ ଲୁଚେଇବା ପାଇଁ ଚାହୁଁଥିଲେ ସେ, ସେଥିପାଇଁ ଗଣମାଧ୍ୟମକୁ ସେଠୁ ବଢ଼େଇଲେ ନା ଅନ୍ୟ କିଛି?
ସବୁ ପ୍ରଶ୍ନର ଉତ୍ତର ବିଭାଗୀୟ ଅଧିକାରୀ ନ ଦେଉଥିଲେ, କେବଳ ବିଧାୟକ ଦେଉଥିଲେ। ସେଟା ଦେଖି ଆମେ ଆଶ୍ଚର୍ଯ୍ୟ ହେଇଗଲୁ, ଅଧିକାରୀଙ୍କ ବଦଳରେ କେମିତି ବିଧାୟକ ସବୁ ପ୍ରଶ୍ନ, ଏଇ ଜନପ୍ରତିନିଧି ସରପଞ୍ଚ ସମିତିର ଉତ୍ତର ବିଧାୟକ ଦେଉଥିଲେ ବୋଲି ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ଏଠାରେ ଖପ୍ରାଖୋଲରେ ସବୁ ଜିନିଷରେ ଦୁର୍ନୀତି ଚାଲିଛି, ତ କେଉଁଠି ଫଲକ ଲାଗୁନାହିଁ, ସବୁ ଦୁର୍ନୀତିରେ ଖପ୍ରାଖୋଲ ଗ୍ରସ୍ତ ଅଛି। ତେଣୁ ସେ ଅଧିକାରୀମାନଙ୍କୁ କିଛି କହିବା ପାଇଁ ଦେଉନାହାନ୍ତି। ଆମେ ଦେଖିବାକୁ ପାଇଲୁ ମେଡ଼ିକାଲରେ 3 କୋଟି ଟଙ୍କାର କାମ 10-10 ଲକ୍ଷ ଟଙ୍କା ଭାଗ କରି କରି ଦେଇ ଦିଆହେଇଛି। ସେଥିପାଇଁ ତାଙ୍କୁ କାର୍ଯ୍ୟରେ ଆମ ମେଡ଼ିକାଲ ଅଫିସର ସହଯୋଗ କରୁଛନ୍ତି। ସେଥିପାଇଁ ଆଜି ମେଡ଼ିକାଲ ଅଫିସର ଯେଉଁ ଭାଷାରେ ପ୍ରତିନିଧି ସାଙ୍ଗରେ କଥା ହେଉଥିଲେ, ଏକଦମ ଉଚିତ ନଥିଲା। ସେ ପ୍ରତିନିଧିମାନଙ୍କୁ ଉଲ୍ଟା ଧମକା ଲଗାଇ କଥା ହେଉଥିଲେ। କାହା ବଳରେ ଧମକାଉଥିଲେ? ସେ ବିଧାୟକଙ୍କୁ ତାଙ୍କ କାମରେ, ତାଙ୍କ ଲୁଟ୍ରେ ସମର୍ଥନ କରୁଥିବାରୁ ବିଧାୟକ ବି ତାଙ୍କୁ ସମର୍ଥନ କରୁଥିଲେ।
ବଲାଙ୍ଗୀରରୁ ଡୁଳାମଣି ପୁଟେଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।